Hi, hello friends, good morning friends. So friends, ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ରହିଥାନ୍ତୁ, କାରଣ ଏବେ ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି। ତ ମୋତେ ବି ସେଇଭଳିଆ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ହେଉଛି ପୁରୁଣାର ଭିଡ଼ିଓ, ମାନେ ଯେତେବେଳେ ମୁଁ ଆମ ଘରକୁ ଯାଇଥିଲି ତ ତାର ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଦେଖିବା ଆମ ଗାଁରେ ସବୁ କ'ଣ ଅଛି। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଆଉ ଆମ ବାଡ଼ିରେ ସବୁ କ'ଣ ଲଗା ହେଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଗାଁରୁ ମାନେ ବାଡ଼ିରୁ ଆସିସାରିଲା ପରେ ଗାଧୋଇ ପାଧୋଇ ଏବେ ରେଡ଼ି ହେଇଗଲି। ତ ଏଠି ବିନିମା ଆମ ମୁନୁକି ଗାଡ଼ି ପୂଜା କରୁଛନ୍ତି, କାରଣ ଆଜି ମଙ୍ଗଳା ଓଷା ଥିଲା, ବିଶ୍ଵକର୍ମା ପୂଜା ଥିଲା, ତା ସହିତ ଆମର ମାନେ ଗାଁରେ ସଂକ୍ରାନ୍ତି ଥିଲା। ତ ଏଠି ସେ ମା ଝିଅ ତାଙ୍କ ଗାଡ଼ି ପୋଛାପୋଛି ସବୁ କରୁଛନ୍ତି। ତାପରେ ମୋର ଏଠି ପୂଜା ଆରମ୍ଭ ହେଇଗଲା। ମଙ୍ଗଳାଙ୍କ ପାଖରେ ପୂଜା କରୁଥିଲି, ମାନେ ପଣା ଢାଳିଲି। ପଣା ଢାଳି ସାରିଲା ପରେ ସବୁଆଡ଼େ ଟିକେ ଠାକୁରଙ୍କୁ ବୁଲେଇଦେଲି। ବୁଲେଇ ସାରିଲା ପରେ ଏବେ ଚାଲିଲି କ'ଣ କରିବା। ଦେଖନ୍ତୁ, ଏଠି ଝିଅ କେମିତି ହେଉଛି ଦେଖନ୍ତୁ। ବାତା ବି ଅଜା ନାତୁଣୀ କି ବାତା ବି ଖାଉଛନ୍ତି, ଆଉ ଅଜା ଛଡ଼ଉଛି, ଅଜା ବସିକିନା ଛଡ଼ଉଛନ୍ତି, ନାତୁଣୀ ବାତା ବି ଖାଉଛି। ତ ଖାଇକି ଏଠି କେମିତି ନାଚୁଛି ଦେଖନ୍ତୁ ତାକୁ। ତ ଏଠି ମୋ ସାନ ମା, ଇଏ ହେଉଛନ୍ତି ମୋ ସାନ ମା। ତ ସେ ବସିକି ଏବେ କ'ଣ କରୁଛି ନା, ଯେଉଁ କଖାରୁ ଫୁଲ ତାକୁ ବରା କରୁଛି। ମୁଁ ତା ଭିଡ଼ିଓ ବନାଉଛି, ସେ କହୁଛି ଏଇ ମୋ ଭିଡ଼ିଓ ବନାନା। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ହିରୋଇନ୍ ଭଉଣୀ ଅଛି। ତ ସେ ଏବେ ଘର ସବୁ ଝଡ଼ାଝଡ଼ି କରୁଛି ହେଲା। ତ ତାକୁ ଯେମିତି ଭିଡ଼ିଓ ବନେଇଲି, ସେ କେମିତି ମୋତେ ଗୋଟେ ଝାଡ଼ୁ ଦେଖେଇଛି କି ଦେଖନ୍ତୁ। ଆଉ ଏଇଟା ନୂଆ, ମାନେ ଆମର ସାନ ମାଙ୍କ ଘର, ଏଇଟା ନୂଆ ଘର ହେଇଛି, ସବୁ କଲର୍ ଫଲର୍ ହେଇଯାଇଛି। ଆଉ ଏବେ ସନ୍ଧ୍ୟାବେଳେ ଚାଲିଲି ଟିକେ ମଙ୍ଗଳାଙ୍କ ପାଖକୁ। ଆଜି ମଙ୍ଗଳା ଓଷା କରିଛି ନା, ଆଉ ଦେହ ବି ପୁରା ଜ୍ୱର ହେଇଯାଇଥିଲା। ତାପରେ ଟିକେ ଔଷଧ ଖାଇଲା ପରେ ଭଲ ଲାଗିଲା। ଏବେ ଟିକେ ଠାକୁରଙ୍କ ପାଖକୁ ଯାଉଛି, ମଙ୍ଗଳାଙ୍କ ପାଖକୁ। ମାନେ ବହୁତ ବର୍ଷ ପରେ ମୁଁ ଆଜି ମଙ୍ଗଳାଙ୍କ ପାଖକୁ ଯାଉଛି। ଏଠି ମୋ ଦୁଇ ଭଉଣୀ, ସବୁ ଦୁଇ ଭଉଣୀ ଆସିବେ, ତ ସମସ୍ତେ ଆମେ ସାଙ୍ଗ ହେଇକି।
ଦିମାଗ ଖରାପ ହେଇଯିବ ତ, ଦିମାଗ ଖରାପ ହେଇଯିବ।
ଭଏସ ଦବୁ ନା ଅନ୍ଧାର ହେଇଯାଇଛି ଗାଇସ୍।
ବହୁତ ଦିନ ପରେ ମୁଁ ଆଜି ଯାଉଛି ହେଲା।
ଗାଇସ୍, ମୋର
ମାନେ ବାହାଘର ପୂର୍ବରୁ ବି ମୁଁ ଆହୁରି ଆସୁନଥିଲି ନା, ଆଉ ମୁଁ ବାହାଘର
ଏଇଟା ହଉଛି କଣ? ଏଇଟା କଣ? ଏଇଟା ନଡ଼ିଆ, ଏଇଟା ଘିଅ।
ମାଡ଼।
ଆଉ ସେତିକି ଥାଉ। ଚପଲ ପିନ୍ଧି ଚଉରା ଉପରେ ଛିଡ଼ା ହଉଛି।